ଜୟ ଜଗନ୍ନାଥ ବନ୍ଧୁ, ମୁଁ ମଧୁସ୍ମିତା, ଆପଣଙ୍କୁ ମଧୁସ୍ମିତା ମୋଟିଭେସନ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜି ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି ବନ୍ଧୁତା ଉପରେ ଆଧାରିତ କେତୋଟି ଅମୂଲ୍ୟ ବିଚାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶତ୍ରୁ ଏମିତି ବ୍ୟକ୍ତିଙ୍କର ସର୍ବନାଶ କେବେ ବି କରିପାରିବ ନାହିଁ, ଯାହା ପାଖରେ ଦୋଷ କହିବା ଭଳି ଏବଂ ସୁଧାର କରିବା ଭଳି ବନ୍ଧୁଟିଏ ଥିବ। ପ୍ରେମ ଯଦି ଫୁଲ ଅଟେ, ବନ୍ଧୁତା ଆଶ୍ରୟ ଦେଉଥିବା ବୃକ୍ଷ। ଯେତେବେଳେ ଆପଣ ମିତ୍ର ବନାଉଛନ୍ତି, ବ୍ୟକ୍ତିତ୍ୱ ପରିବର୍ତ୍ତେ ଚରିତ୍ରର ମହତ୍ତ୍ୱ ଦିଅନ୍ତୁ। ମିତ୍ର ବନାଇବାର ସବୁଠୁ ସଠିକ୍ ସମୟ ହେଉଛି ଯେତେବେଳେ ଆପଣଙ୍କୁ ତାଙ୍କର ଆବଶ୍ୟକତା ନଥିବ। ପ୍ରକୃତ ବନ୍ଧୁ ସିଏ ହୋଇଥାଏ, ଯିଏ ଆପଣଙ୍କୁ ଆପଣଙ୍କ ଭଳି ହେବାକୁ ପୂରା ସ୍ୱତନ୍ତ୍ରତା ଦେଇଥାଏ। ସବୁ ଆପଣଙ୍କ ପିଠି ପଛରେ ଛୁରୀ ମାରୁଥିବା ବେଳେ ଆପଣଙ୍କ ପ୍ରକୃତ ବନ୍ଧୁ ହିଁ ଆପଣଙ୍କୁ ସାମ୍ନାରୁ ଭୁଲ କରିବାରୁ ବଞ୍ଚିତ କରିଥାଏ। ବନ୍ଧୁ ବନେଇବାରେ ଧୀରତା ରଖନ୍ତୁ ଏବଂ ବଦଳାଇବାରେ ଆହୁରି ମଧ୍ୟ ଧୀରତା ରଖନ୍ତୁ। ଯିଏ ସମସ୍ତଙ୍କର ବନ୍ଧୁ ହୋଇଥାଏ, ସେ କାହାର ବି ବନ୍ଧୁ ହୋଇନଥାଏ। ବ୍ୟବସାୟ ଉପରେ ଆଧାରିତ ମିତ୍ରତା ମିତ୍ର ଉପରେ ଆଧାରିତ ବ୍ୟବସାୟ ଠାରୁ ଭଲ ଅଟେ। ମିତ୍ରକୁ ସେତେବେଳେ ପରଖନ୍ତୁ, ଯେତେବେଳେ ଆପଣ ସଙ୍କଟରେ ଥାଆନ୍ତି। ଆଶା କରୁଛି ଆପଣମାନଙ୍କୁ ଏ ଅମୂଲ୍ୟ ବିଚାରଟି ନିଶ୍ଚୟ ଭଲ ଲାଗିଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ।